ଅଡ଼ିଏନ୍ସ ମାନଙ୍କର ତାଳି ମିଳୁଛି କି ଗାଳି ମିଳୁଛି, ସେଇଟା ଦେଖିବାକୁ ରହିଲା। ମନ୍ତ୍ରମୁଗ୍ଧ, ଯେତେବେଳେ ମନ୍ତ୍ରମୁଗ୍ଧର ସୁଟିଂ ଷ୍ଟାର୍ଟ ହେଇଥିଲା, ସମସ୍ତେ ସେତେ ସେଇ ଟାଇମ୍ରେ ସମସ୍ତେ ବହୁତ ଏକ୍ସାଇଟେଡ଼ ଥିଲେ କି ଫିଲ୍ମଟି କେମିତି ହେବ, ଫିଲ୍ମର ରେସ୍ପନ୍ସ କେମିତି ମିଳିବ। ଏବେ ଆଜି 1st of May ଆଉ ଫିଲ୍ମଟି ଆପଣମାନଙ୍କର, ତ ଅଡ଼ିଏନ୍ସ ମାନଙ୍କର ତାଳି ମିଳୁଛି କି ଗାଳି ମିଳୁଛି, ସେଇଟା ଦେଖିବାକୁ ରହିଲା। ସମସ୍ତେ ବହୁତ ଭଲସେ ଚେଷ୍ଟା କରିଛନ୍ତି, ବହୁତ ଭଲ ପାଇବା ସାଙ୍ଗରେ ଫିଲ୍ମଟି ବନେଇଛନ୍ତି। ଆଉ ମୁଁ ଏଜ୍ ଆନ୍ ଆର୍ଟିଷ୍ଟ ସବୁବେଳେ ଅପ୍ଟିମିଷ୍ଟିକ୍ ରୁହେ କି ସବୁ ଫିଲ୍ମରେ ଯେତିକି ଭଲ ପାଇବା ଅଡ଼ିଏନ୍ସ ମାନେ ଦେଇ ଆସିଛନ୍ତି, ଏଇ ଫିଲ୍ମରେ ବି ସେତିକି ଭଲ ପାଇବା ମିଳିବ। ମୋ କ୍ୟାରେକ୍ଟରର ନାଁ ହେଉଛି ଅଙ୍କିତା, ଗୋଟେ ଅଲ୍ଟ୍ରା ମଡ଼ର୍ଣ୍ଣ ଝିଅ, ଆଣ୍ଡ ଆଶା କରୁଛି ଭଲ ଲାଗିବ ଅଙ୍କିତା ଆପଣମାନଙ୍କୁ।
ବହୁତ ସାରା ଭୂତ ଅଛନ୍ତି, ଆପଣ ଭୂତ ଡରୁନାହାନ୍ତି?
ଭୂତ ବହୁତ ଅଛନ୍ତି। ମୋତେ ଲାଗୁଛି ମନ୍ତ୍ରମୁଗ୍ଧ ଦେଖି ସାରିଲା ପରେ ସମସ୍ତଙ୍କୁ ଭୂତ ଲାଗିବ।
ବାସ୍ତବରେ ଆପଣ ଭୂତ ଡରନ୍ତିନି? ବିଶ୍ୱାସ କରନ୍ତି ଆପଣ କିଛି ସ୍ପିରିଟ୍ ଅଛି ବୋଲି?
ହଁ, ଡେଫିନେଟଲି। ମୋତେ ଲାଗେ କି ଯଦି ପଜିଟିଭ୍ ଏନର୍ଜି ଅଛି, ନେଗେଟିଭ୍ ଏନର୍ଜି ବି ଅଛି। ରହିଲା ଆପଣଙ୍କ ଉପରେ, ଆପଣ ପଜିଟିଭଟାକୁ ଆକ୍ସେପ୍ଟ କରୁଛନ୍ତି କି ନେଗେଟିଭ୍।
ଖଲ୍ଲିକୋଟର ଯୋଉ ରାଜ ପ୍ୟାଲେସରେ ଏକ୍ସପିରିଏନ୍ସ କେମିତି ଥିଲା?
ବହୁତ ବହୁତ ବଢ଼ିଆ ଥିଲା। I think ଆମ team was the first one ଯିଏକି ସେ ଜାଗାକୁ ଏକ୍ସପ୍ଲୋର୍ କଲେ। ବହୁତ ଖୁସି ଲାଗିଲା ଆଣ୍ଡ ସେ ବ୍ୟୁଟିଟା ଜଣାପଡ଼ୁଛି ଇଚ୍ ଆଣ୍ଡ ଏଭ୍ରି ଫ୍ରେମ୍ରେ। ଆଣ୍ଡ ବହୁତ ବହୁତ ଶ୍ରେୟ ମୁଁ ଦେବି ଆମର DOP ଦୀପକକୁ, ଏତେ ସୁନ୍ଦର ଭାବରେ କାମ କରିଛନ୍ତି।
ସେ ସମୟରେ ବର୍ଷାର ସାମ୍ନା କରୁଥିଲେ ଜଙ୍ଗଲ ଭିତରେ ବର୍ଷା କ'ଣ କହିବେ ତାକୁ ନେଇ?
ଆଜ୍ଞା? ଜଙ୍ଗଲ ଭିତରେ କଥା କହୁଛନ୍ତି? କିଛି ଦିନ ରହିଲା ପରେ ଆଉ କିଛି ଲାଗିଲାନି, ଲାଗିଲା କି ହଁ, ନିଜର ଜାଗାଟା ହିଁ। ମାନେ ଆମେ ଯେହେତୁ ଏତେ ଦିନ ସୁଟ୍ କରୁଛୁ ଆଉ ସବୁ ନାଇଟ୍ ସୁଟ୍ ବି ରହୁଥିଲା, ଡର ଭୟ ଛାଡ଼ିଗଲା କିଛି ଦିନ।
ଆଚ୍ଛା, ଦର୍ଶକ ଫାଇନାଲି କ'ଣ କହିବେ ସିନେମା ଦେଖିବା ପାଇଁ?
ଫାଇନାଲି ଏତିକି କହିବି କି ସବୁ ଗୋଟେ ଏବେ କହିପାରିବି କି ଏବେ ଯେଉଁ ଓଡ଼ିଆ ସିନେମାର ଗୋଟେ ଗୋଲ୍ଡେନ୍ ଏରା ଚାଲିଛି ଆଣ୍ଡ ସମସ୍ତେ ଏତେ ଭଲ ପାଇବା ଦେଉଛନ୍ତି ଓଡ଼ିଆ ସିନେମାକୁ, ସେଇଟା ଦେଖିକି ବହୁତ ଖୁସି ଲାଗୁଛି ଆଣ୍ଡ ବହୁତ ଅପ୍ଟିମିଷ୍ଟିକ୍ ଅଛି ଆଣ୍ଡ ବହୁତ ଆଶା ଅଛି କି ଏମିତି ଭଲ ଭଲ ସିନେମା ଆସିବା ଦରକାର, ତାକି ଆମ ଇଣ୍ଡଷ୍ଟ୍ରି ବଞ୍ଚିକି ରହିବ, ଆମ ଟେକ୍ନିସିଆନ୍ସ ବଞ୍ଚିକି ରହିବେ, ଆମ ଆର୍ଟିଷ୍ଟ ମାନେ ବଞ୍ଚିକି ରହିବେ।
ମନ୍ତ୍ରମୁଗ୍ଧରେ ଏମିତି କ'ଣ କି ପଏଣ୍ଟ ରହିଛି ଯୋଉଟାକି
ମନ୍ତ୍ରମୁଗ୍ଧ ଇଟସେଲ୍ଫ ଗୋଟେ ବହୁତ, କ'ଣ କହିପାରିବି, ମନ୍ତ୍ରମୁଗ୍ଧ ନାଁଟି ଏଥିପାଇଁ ଦିଆହେଇଛି କି ଫିଲ୍ମ ଦେଖିଲେ ହିଁ ଲୋକମାନେ ମନ୍ତ୍ରମୁଗ୍ଧ ହେଇଯିବେ।